ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ବହୁତ ଭଲରେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ନୟାଗଡ଼ ବ୍ଲଗ୍ଟା ସେୟାର କରିବି।
ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ଯୁଆଡ଼ିକି ଯାଉଛି ସେଇଟା ଆପଣଙ୍କୁ ଦେଖେଇବୁ। ଆମେ ଯାଉଛୁ ସବୁ, ଆଜି ଘର ଖାଲି, କେହି ନାହାନ୍ତି। ଝିଅ ଯାଇଛି ସ୍କୁଲ ଆଉ ବାବା ଯାଇଛନ୍ତି ନୟାଗଡ଼। ଗାମୁଛା ଦେଖିଲି ନା?
ଦେଖେଇଦେଲି ତ, ମୁଁ କ'ଣ କରିବି?
ଆଉ ଆମେ ବି ଯାଉଛୁ। ତ ଚାଲନ୍ତୁ, ଆଉ ଆମେ ଯୁଆଡ଼ିକି ଯାଉଛୁ ଆପଣମାନଙ୍କୁ ଦେଖେଇବି। ତ ମର୍ଣ୍ଣିଂରୁ, ମର୍ଣ୍ଣିଂ ତ ନୁହେଁ, ହେଇଗଲାଣି 10:30 ଟାଇମ୍ ଏବେ।
ହଁ, ଏବେ ମର୍ଣ୍ଣିଂ ନୁହେଁ କଣ?
10:30 ଟାଇମ୍ ହେଇଗଲାଣି। ଆସନ୍ତୁ ଯିବା। ତ ଚାଲନ୍ତୁ।
ଉପର କବାଟ ବନ୍ଦ ଅଛି ତ?
ଦେଖେଇବି। ତୁ ତ ବନ୍ଦ କରୁଛୁ କି ନାହିଁ ତୁ ଜାଣିଥିବୁ ନା? କରୁଛୁ, ଦେଖେ ଭଲ ଭାବରେ। ତ ଇଏ ମ୍ୟାଡ଼ାମ୍ ମୋ ଚଟି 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 ଚଟି। କେଉଁ ତାଲାଟା ପକେଇବୁ? କେଉଁ ତାଲା? ତ ଜଲ୍ଦି ରୋଷେଇବାସ ସାରି ଦେଇକି ରୋଷେଇ କରି ଥୋଇ ଦେଇଛି। ବଡ଼ ଝିଅ ଯାଇଛି ସ୍କୁଲ, ବାବା ନୟାଗଡ଼, ହଜବେଣ୍ଡ ନୟାଗଡ଼, ଆମେ ଦୁଇ ଜଣ ବି ଚାଲିଲୁ ନୟାଗଡ଼।
ତାଲା ପଡ଼ିଗଲା ଘର। ଦିଦି ଆସିଲେ।
ତ ଟାଇମ୍ 10:30, 11ଟା ହେଲା। ଘରୁ ତାଲା ଫାଲା ପକେଇ ଦେଇକି ଯାଇଛୁ। ବଡ଼ ଝିଅ ଗୋଟେ ଚାବି ବି ନେଇକି ସ୍କୁଲ ଯାଇଛି।
ଜଙ୍ଗଲିଆ ଜଙ୍ଗଲିଆ ରାସ୍ତା, ଜଙ୍ଗଲ ରାସ୍ତା ନାହିଁ ତ ସର୍ଟକଟ୍ ରାସ୍ତାରେ ଯାଉଛୁ, ସର୍ଟକଟ୍ ରୋଡ଼ରେ। ଏମିତି ହେଇଯାଇଛି ବର୍ଷାକୁ ସବୁ, ବର୍ଷାକୁ ହେଇଯାଇଛି ବୁଦା ବୁଦା ଟାଇପ୍ର। ତ ଏଇଭଳି ରାସ୍ତା ହେଇଛି ଆଉ ଯାଇକିରି ରୋଡ଼ରେ ବାହାରିବୁ। ଚାଲନ୍ତୁ। ଆଉ ପାଗ ବି ଦେଇଛି, ମେଘୁଆ ମେଘୁଆ ହେଇଛି, ଖରା ନାହିଁ କି ମେଘୁଆ ନାହିଁ। ଆଉ ଏ ମ୍ୟାଡ଼ାମ୍ ଚାଲିଛନ୍ତି ଆଜି ମୋ ସହିତ ସାଙ୍ଗ ହେଇଛି। ଘରେ କେହି ନାହାନ୍ତି ତ ତାକୁ ଛାଡ଼ିକି ଆସିହେବନି, ତାଲା ପକେଇକି ତାକୁ ନେଇକି ଯାଉଛି। ଚାଲନ୍ତୁ ଆଉ।
ତ ଆମେ ଦୁଇ ଜଣ ଚାଲିଲୁ, ବସ୍ରେ ଯାଉଛୁ। ଯେହେତୁ ରୋଷେଇବାସ ଥିଲା ତ ବାବାଙ୍କ ସହିତ ଯାଇପାରିଲିନି। ସିଏ ଗଲେ ହେରି ସ୍କୁଟିରେ ଆଗ 9ଟା ବେଳକୁ, ମୁଁ ଗଲୁ ଆମେ 11ଟା ବେଳକୁ। ଏଇଟା ହେଇଗଲା ଶରଣକୁଳ ଲଡ଼ୁବାବାଙ୍କ ମନ୍ଦିର। ତ ପହଞ୍ଚିଗଲୁ, ଶରଣକୁଳ ପାଖାପାଖି ହେଇଗଲୁଣି। ଆଉ ଆପଣମାନଙ୍କୁ ଆଉ କେବେ ଶରଣକୁଳ ମନ୍ଦିର ଗଲେ, ଭାବିଥିଲି ଯିବି ବୋଲି ଯାଇପାରିଲିନି, ଗଲେ ନିହାତି ଭାବରେ ମନ୍ଦିରଟା ସେୟାର କରିବି, ଦେଖେଇବି କେମିତି କ'ଣ। ମୁଁ ବି ବହୁତ ବର୍ଷ ହେଲା ଯାଇନି। ଏଇଟା ହେଉଛି ଦେଖନ୍ତୁ ଲଡ଼ୁବାବାଙ୍କ ମନ୍ଦିର। ଗହଳି ବି ଥିଲା ସେଦିନ, ଯେହେତୁ କାର୍ତ୍ତିକ ମାସ ତ ଗହଳି। ଆଉ ଏଇଟା ହେଉଛି ନୟାଗଡ଼ ଯିବା ଶରଣକୁଳ ନୟାଗଡ଼ର ମଝି ମଝି। ଆଉ ବହୁତ ରୋଡ଼ ସାଇଡ଼୍ ଗୁଡ଼ା ବହୁତ ବଢ଼ିଆ, ମାନେ ଗ୍ରିନେରୀ ଲାଗୁଛି, ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏମିତି ରୋଡ଼ ସାଇଡ଼୍ରେ ଅଛି। ଏଇଠି ଡ୍ୟାମ୍ ଅଛି ଗୋଟେ। ଆଉ ଏବେ ପହଞ୍ଚିଗଲୁ ଆସିକି ନୟାଗଡ଼ କଲେଜ, ଆମର ପୁରୁଣା କଲେଜ। ଏଇଠି +3 ପଢ଼ିଥିଲୁ ଆମେ। ତ ଯେବେ ଗଲେ ବି ଏବେ ସବୁ ତ ବଢ଼ିଆ ଡ୍ରଇଂ ମାନେ ପେଣ୍ଟିଂ ହେଇଗଲାଣି ୱାଲ୍ ଗୁଡ଼ାକରେ, ବହୁତ ବଢ଼ିଆ ଲାଗୁଛି। ପାଖାପାଖି ନୟାଗଡ଼ ବସ୍ ଷ୍ଟାଣ୍ଡରୁ 2 କିଲୋମିଟର ହେବ, କିଲୋମିଟର 2 କିଲୋମିଟର ପହଞ୍ଚିଗଲୁ ଏପଟକୁ। ଇଏ ଦେଖନ୍ତୁ, କଲେଜ ବି ଗହଳି। ଏଇଟା 2-3 ଦିନ ତଳର। ଏଇଟା ବି କଲେଜ ଫିଲ୍ଡଟା, ଯେଉଁ ମାନେ ପ୍ଲେ ଗ୍ରାଉଣ୍ଡଟା। ପାହାଡ଼ ଅଛି ସେପଟେ, ମଝିରେ ଫିଲ୍ଡ ଆଉ ଏପଟେ ରୋଡ଼। ତ ଏମିତି କିଛି ଦେଖାଯାଉଛି। ଏଇଠି ହଷ୍ଟେଲ ଅଛି, ଲେଡ଼ିଜ୍ ହଷ୍ଟେଲଟା ମଧ୍ୟ ଏଇ ପାଖାପାଖି। ଏଇଠି ଗେଟ୍ଟା, ଏଠି ଲେଡ଼ିଜ୍ ହଷ୍ଟେଲର ଗେଟ୍ ଏମିତି। ଆଉ ହଜବେଣ୍ଡ ତ ଯାଇଥିଲେ ଆଗରୁ ବି, ତ ସିଏ ଆମକୁ ଟିକେ ଡ୍ରପ୍ କରିଦେଲେ ମାର୍କେଟକୁ ଯାଇଛୁ ଯେତେବେଳେ। ଏଇଟା ନୟାଗଡ଼ର ବୋଧେ ପାର୍କ ରୋଡ଼ ସାଇଡ଼୍ରେ ଯେଉଁଟା, ସେଟା କାମ ବି ଚାଲିଛି ବୋଧେ, ଗେଟ୍ ଫେଟ୍ କାମ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ସେୟାର କରିଦେବି, ଦେଖେଇଦେବି କ'ଣ ସବୁ ଅଛି ମଲ୍ରେ। ଯାଇଛୁ ଯେତେବେଳେ ଅଲଗା ଅଲଗା କାମରେ ଯାଇଥିଲୁ, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ମୋର ସେମିତି କିଣିବାର ଥିଲା ନଥିଲା, କିନ୍ତୁ ଯେତେବେଳେ ନୟାଗଡ଼ ଗଲେ ତ ନିହାତି ଭାବରେ ଟିକେ ବଜାର ଇଣ୍ଡିଆ ହଉ କି କ'ଣ ବୁଲିବାକୁ ପଳେଇଥିଲି। ତ କାମ ଅଳ୍ପ ସମୟ ପାଇଁ ଥିଲା, ତ ଯାଇଥିଲୁ ହେରି। ସେଥିପାଇଁ ମୁଁ କହିଲି ଚାଲ ଯିବା, କାମ ଲେଟ୍ରେ ଅଛି। ଆଉ ଏଠି ସବୁ ଏମିତି କଲେକ୍ସନ୍ ଆସିଯାଇଛି ଜେଣ୍ଟସ୍ ମାନଙ୍କର। ଏଇଟା ଫାର୍ଷ୍ଟ ଫ୍ଲୋର୍ଟା, ବହୁତ ବଢ଼ିଆ ସବୁ କଲେକ୍ସନ୍ ଆସିଛି। ଫୁଲ୍ ଇଏ ଗୁଡ଼ାକ, ଟି ସାର୍ଟ ଗୁଡ଼ା ଯେଉଁଟା ୱିଣ୍ଟର୍ ଯେହେତୁ ଆସିଯାଇଛି ଶୀତ ଦିନ ପାଇଁ, ତ ଏଇଗୁଡ଼ା ଟିକେ ଦେଖେଇ ଦେଉଛି। ଆପଣମାନଙ୍କର ଯଦି କାମରେ ଲାଗିବ ତ କିଏ ଗଲେ ବି ମାର୍କେଟିଂ କରିବେ, ତ ସେଇଆ ଭାବିକି ଦେଖେଇ ଦେଉଛି ଆପଣମାନଙ୍କୁ, ସେୟାର କରିଦେଉଛି ଆପଣଙ୍କ ସହିତ। ମୋର ସେମିତି କିଛି କିଣିବାର ନଥିଲା, କିନ୍ତୁ ଯାଇଥିଲୁ ଯେତେବେଳେ ଅଧଘଣ୍ଟା ଖଣ୍ଡେ ସେଠି ବୁଲିବାକୁ ହେଲା। ତ ସେଇଆ ହିଁ ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଗହଳି ସେତେ କିଛି ନଥିଲା। ଏଇ 12ଟା ପାଖାପାଖି ଟାଇମ୍, କିନ୍ତୁ ଗହଳି ସେତେ କିଛି ନଥିଲା, ଦୁଇ ଚାରି ଜଣ ଏମିତି ଥିଲେ। ଆଉ ଏଇଗୁଡ଼ାକ ୱିଣ୍ଟର୍ ପାଇଁ ଆସିଛି, 600 700, କିନ୍ତୁ ଭଲ ଅଛି କ୍ୱାଲିଟି। ବଜାର ଇଣ୍ଡିଆରୁ ଯେଉଁମାନେ କିଣନ୍ତି ସେମାନେ ଜାଣିଥିବେ, ଭଲ କ୍ୱାଲିଟିର ଏଗୁଡ଼ା ସବୁ ଜେଣ୍ଟସ୍ ମାନଙ୍କର। ଅଳ୍ପ ଶୀତ ଯେଉଁଗୁଡ଼ାକ ଇଏ କରିପାରିବ, 600 700, କିନ୍ତୁ ରେଟ୍ ଟିକେ ପ୍ରାଇସ୍ ଅଧିକ। ଆଉ ଏଇଟା କିଡ଼୍ସ କଲେକ୍ସନ୍ ତା ସେକେଣ୍ଡ ଫ୍ଲୋର୍ରେ ବହୁତ ସାରା ଅଛି।
ଯିବା ଆଉ ଥରେ।
ବଢ଼ିଆ ହାଲକା ହାଲକା ଫୁଲକଟା।
ହୁଁ, କ୍ୱାଲିଟି ଆଉ 700 800। ଏଇ ଫୁଲ ବାଲା ଗୁଡ଼ା।
ଏଇ ଡ୍ରେସ୍ ଗୁଡ଼ା ଭଲ ନାହିଁ।
ଆଉ ଏଗୁଡ଼ାକ ଯେଉଁ ଝିଅମାନଙ୍କର ଫୁଲ୍ ଫୁଲ୍ ବାଲା ହ୍ୟାଣ୍ଡ ଇଏ ସ୍ଲିଭ୍ ହେଇକି ଆସିଛି ସବୁ। ଶୀତ ଦିନ ତ ସେଥିପାଇଁ ଫୁଲ୍ ସ୍ଲିଭ୍। ଆଉ ଏମିତି ସବୁ ଥିଲା ଏଗୁଡ଼ାକ। ଭଲ ଇଏର କଲେକ୍ସନ୍ ଅଛି, କିନ୍ତୁ ୱିଣ୍ଟର୍ ପାଇଁ ସେମିତି କିଛି ଆସିନି, ଆସିବ ବୋଧେ ନେକ୍ସଟ, ବେଶୀ ତ ଶୀତ ହେଇନି। ତ ଏଗୁଡ଼ାକ ଏମିତି ସବୁ ଟପ୍ସ ଗୁଡ଼ା ଥିଲା, ସେଟା ସାନ ଝିଅ ଟିକେ ଦେଖୁଥିଲା। ଆଉ ତ ସେଇଠି ଟପ୍ସ ତ ମୁଁ କହିଲି ହଉ ଅଛି, ଆଗକୁ ଅଷ୍ଟମୀ ତ ଦେଖିବା, ସେତେବେଳକୁ ଆସିଲେ ନେବା ଯଦି କ'ଣ ନେବା। ଆଉ ତ ଯାଇଥିଲେ, ଖାଲି ଦେଖୁଛି କ'ଣ ସବୁ କ'ଣ ଆସିଛି ନୂଆ ନୂଆ ଇଏ, ସେଗୁଡ଼ା ଟିକେ ଦେଖୁଥିଲୁ। ତ ଭଲ ଅଛି ଭେରାଇଟିର। ଆଉ ମୁଁ ଯାଇଥିଲି ଯେତେବେଳେ କୁର୍ତ୍ତୀ ବି ଟିକେ ଲଙ୍ଗ୍ କୁର୍ତ୍ତୀ ଗୁଡ଼ା, ଏଗୁଡ଼ାକ ବୋଧେ ଟିକେ ଗାଉନ୍ ଟାଇପ୍ର ସେଗୁଡ଼ା ଥିଲା, ମୁଁ ବି ସେଗୁଡ଼ା ଟିକେ ଦେଖି ଦେଉଥିଲି। ମୋ ଥ୍ରୁରେ ଆପଣମାନେ ବି କିଏ ଯଦି କାହାର ଦରକାର, ସିଏ ବି ଯାଇପାରିବେ, ଦେଖିକିରି ଆଣିପାରିବେ। ମୁଁ ତ ଆଣିଲିନି, କିନ୍ତୁ ଦେଖେଇ ଦେଉଛି, ଏମିତି ସବୁ ଅଛି, ଆସିଛି। ଆଉ ରେଟ୍ ଟିକେ ଅଧିକ ଅଛି, ଯାହା ବି 700 800 ଏଗୁଡ଼ା ଥିବ ବୋଧେ। କୁର୍ତ୍ତୀ ଗୁଡ଼ାକ ଥିଲା, ଏଇ ଯେଉଁ ଲଙ୍ଗ୍ ଇଏ ଗୁଡ଼ା କୁର୍ତ୍ତୀ ଗୁଡ଼ା। ଆଉ କିନ୍ତୁ ପ୍ଲାଜୋ ଗୁଡ଼ାକ ବହୁତ ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକ, 400 ଏଗୁଡ଼ାକ, 400, 450, 500 ଏମିତି ସବୁ ଅଛି ପ୍ଲାଜୋ ଗୁଡ଼ା। ତ ଦେଖି ନିଅନ୍ତୁ ଆପଣମାନେ ମଧ୍ୟ। ଆଉ କ୍ୟାରି ବ୍ୟାଗ୍ ଗୁଡ଼ା ମଧ୍ୟ ବହୁତ ଭଲ କ୍ୱାଲିଟିର, 300 ଲେଖା ହେଇଛି, ଭଲ କ୍ୱାଲିଟିର। ଏଇଆ ସବୁ କଲେକ୍ସନ୍ ଅଛି ବାଜାର ଇଣ୍ଡିଆର, ଏଇଟା ଦେଖୁଛି। ତାପରେ ନେକ୍ସଟ ଆଉ ଗୋଟେ ମଲ୍କୁ ନେବି, ଆପଣମାନଙ୍କୁ ଦେଖେଇବି। ଆଉ ସବୁ ଏଗୁଡ଼ା ସବୁ ପ୍ଲେଟ୍ ଗୁଡ଼ାକ, ସର୍ଭିଂ ବାଉଲ୍, ପ୍ଲେଟ୍ ଏଗୁଡ଼ା ସବୁ ଫାଇବରର ଥିଲା। ମୋର ଖାଲି ଗୋଟେ ବ୍ଲାକ୍ ପ୍ଲେଟ୍ଟେ ଆଣିବାର ଥିଲା, ତ ସେଇଥିପାଇଁ ଗୋଟେ ଆଣିଲି, କିନ୍ତୁ ବହୁତ ରେଟ୍, ଏମିତି ଆଣିବାର ବି ନଥିଲା ସେମିତି, ବାଉଲ୍ ତ ଅଛି। ଏଇସବୁ ଜିନିଷ। ଆଉ ଖାଲି ଗୋଟେ ବ୍ଲାକ୍ କଲର୍ ବଡ଼ ପ୍ଲେଟ୍ଟେ ଆଣିଲି, ଯେଉଁଟାକି ଟିକେ ରେଟ୍ ଅଧିକ, ରେଟ୍ ଅଧିକ ମାନେ 90 ଖଣ୍ଡେ।
ଧୀରେ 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 ଭାତ ଦେଇକି ଧରେ।
ଆଉ ଏଇ ପ୍ଲେଟ୍ ଗୁଡ଼ାକ ଅଛି 50ରୁ ଆରମ୍ଭ କରିକି 80 ଯାଏଁ ଅଛି, 50 ଟଙ୍କାରୁ 80, 100 ଏମିତି। ଏଗୁଡ଼ା 50 ନା କ'ଣ ଲେଖା ହେଇଥିଲା। ଏଇ ପ୍ଲେଟ୍ ଗୁଡ଼ା ମିଡ଼ିୟମ୍ ସାଇଜ୍ର ଯେଉଁଗୁଡ଼ାକ ଟିଫିନ୍ ପ୍ଲେଟ୍ ଟାଇପ୍ର। ଆଉ ବହୁତ ବାଉଲ୍ ବି ଏଥର ଆସିଯାଇଛି, ଆଉ ୱାଟର୍ ବଟଲ୍ ଗୁଡ଼ା ବି ବହୁତ ଅଛି। ତ ଏମିତି ସବୁ ବହୁତ ଭେରାଇଟି ଜିନିଷ ସବୁ ଅଛି। ଯାହାର ଦରକାର ତ ସିଏ ନୟାଗଡ଼ ଗଲେ ନିହାତି ଭାବରେ ଯାଉଥିବେ ମଲ୍କୁ। ଦରକାର ହେଲେ ତ ଯାଆନ୍ତି, ନହେଲେ କାହିଁକି କିଏ। କିନ୍ତୁ ମୁଁ ଯେତେବେଳେ ବା ଯାଏ ନୟାଗଡ଼, ଟିକେ ଟାଇମ୍ ମିଳିଥିବ ଯଦି, ଫ୍ରି ଟାଇମ୍ ମିଳିବ ମୋତେ ନୟାଗଡ଼ରେ, ତ ନିହାତି ଭାବରେ ମୁଁ ଟିକେ ଯାଇକି ମୋ ବାଜାର ଇଣ୍ଡିଆ ବୁଲି ଦେଇକି ଆସେ। କିଣିବାର ଥାଏ ନୁହେଁ, କିନ୍ତୁ ଖାସ୍ କରିକି ମୋ ଝିଅର ଥିଲା ହୁକ୍ କିଣିବାର, ମାନେ ଯେଉଁ ୱାଲ୍ରେ ଲଗାହେଉଛି ଷ୍ଟିକର୍ ଟାଇପ୍ର, ଅଠା ଟାଇପ୍ର ହୁକ ଗୁଡ଼ାକ, ତ ବହୁତ କାମରେ ଲାଗୁଛି ଆମକୁ। ସେଇଟା ସିଏ ଆଣିବାକୁ ଚାହୁଁଥିଲା, ତ ସେଇଟା ପାଇଁ ଖାସ୍ କରି ଯାଇଥିଲୁ। ମାର୍କେଟରେ ଆମର ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯାଇଥିଲି ଯେତେବେଳେ ସେଇଠୁ ହିଁ ଆଣିଛୁ 2-3 ଥର। ତ ସେଇଟା ଆଣିବାର ଥିଲା, କାରଣ ଏଇ ଯେଉଁ ମାସ୍କ ଫାସ୍କ ସବୁ ଓହଳା ହେବା ପାଇଁ ସେଇ ହୁକ ଗୁଡ଼ା ବହୁତ କାମରେ ଲାଗୁଛି। ଆଉ ଏମିତି ସବୁ ଥିଲା କଲେକ୍ସନ୍। ବହୁତ କାଚର ଇଏ ଗୁଡ଼ା ଥିଲା ଏପଟେ, ଗ୍ଲାସ୍ ଗୁଡ଼ା, ଯେଉଁଗୁଡ଼ା ଜୁସ୍ ଗ୍ଲାସ୍ ଗୁଡ଼ାକ ବହୁତ ବଡ଼ ବଡ଼। ଆଉ ସୁ ଗୁଡ଼ାକ ମଧ୍ୟ, ଗୁଡ଼ାକ ସବୁ ହାଫ୍ ସୁ ଗୁଡ଼ାକ ଥିଲା ମାନେ 300 ଭିତରେ। ଏମିତି ସବୁ ବାଜାର ଇଣ୍ଡିଆ ବୁଲା ଟିକେ ସରିଲା, ତାପରେ ବାହାରି ଆସିଲୁ। ଆଉ ସେଠି ଟିକେ ଗଲି, ମୁଁ କହିଲି ଆସିବି ଯେତେବେଳେ ତ ଟାଇମ୍ ଅଛି ହାତରେ, ଆଉ କ'ଣ କରିବା, ବାବାଙ୍କର ତ ସରିନି ତାଙ୍କର କାମ, ତ ଆସିନୁ, ଘରକୁ ଯିବାର ଅଛି। ତ ଏଇଠି ଜଣେ ସାଙ୍ଗ ଦେଖା ହେଇଗଲା, କଲେଜ ଫ୍ରେଣ୍ଡଟେ, ତ ନୟାଗଡ଼ଠି ସେଠି ଯିବା ରାସ୍ତାରେ ସିଏ ଡାକିକି ଝିଅକୁ ଏଠି ଚକୋଲେଟ୍ ଦେଉଛନ୍ତି। କଲେଜ ଫ୍ରେଣ୍ଡ +3 ଟାଇମ୍ର ସିଏ, ଏବେ ବି ଗୋଟେ ମାନେ ଫ୍ରେଣ୍ଡ ହଜବେଣ୍ଡ ବି ସିଏ ବନିଯାଇଛି। ତ ସେଠୁ ଚାଲିକି ଗଲୁ ହେରି ଟିକେ କ୍ୟାସ୍ ଆଣ୍ଡ କ୍ୟାରିକି ଭାବିଥିଲି, କ୍ୟାସ୍ ଆଣ୍ଡ କ୍ୟାରି ଦେଖିଲା ବେଳକୁ ତାର ନାଁଟା ବଦଳି ଯାଇଛି 2-3 ମାସ ଭିତରେ, SNV shopping ନା କ'ଣ ଗୋଟେ ହେଇଯାଇଛି। ମୁଁ ବି ନୂଆ ଦେଖିଲି। ତ ଏମିତି ସେଠି ବିର କଲେକ୍ସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତାର ଏଇଟା ଫାଷ୍ଟ ଫ୍ଲୋର୍, ଜେଣ୍ଟସ୍ ମାନଙ୍କର ବହୁତ ସାରା ୱିଣ୍ଟର ଇଏ କଲେକ୍ସନ୍ ଆସିଛି। ତା ସହିତ ଟି ସାର୍ଟ ବି ଗୁଡ଼େ ବହୁତ ସେଠି ତ ରହେ ସବୁବେଳେ, ଫୁଲ୍ ବାଲା, ହାଫ୍ ଟି ସାର୍ଟ ଏମିତି ସବୁ। ଆମ ଝିଅ ଏଇଟାକୁ ଦେଖିକି ନେବା ପାଇଁ ଇଚ୍ଛା ତାର, କହିଲା ଏଇଟା ନେବି। ତ ମୁଁ କହିଲି ନାଇଁ, ପଛରେ। ତ ତଥାପି ସେ ଏମିତି ଦେଖେଇ ଦେଉଛି ଟିକେ, ତାକୁ ଭଲ ଲାଗିଲା ବହୁତ, କହିଲା ଏଇଟା ନେବା। ମୁଁ କହିଲି ନେକ୍ସଟ ଟାଇମ୍ ଆସିଲେ ଦେଖିବା। ଆଉ ତ ଚାଲନ୍ତୁ, ଏଇଟା ଫାଷ୍ଟ ଫ୍ଲୋର୍ ତ ଯାହା, ସେକେଣ୍ଡ ଫ୍ଲୋରରେ ଦେଖେଇଦେବି ଆପଣଙ୍କୁ। ବଜାର ଇଣ୍ଡିଆ ସରିଲା, ଏଇଟା ହେଉଛି ନୂଆ କ୍ୟାସ୍ ଆଣ୍ଡ କ୍ୟାରିଟା ଚେଞ୍ଜ ହେଇଯାଇଛି, SNV shopping ହେଇଯାଇଛି। ତ ସେକେଣ୍ଡ ଫ୍ଲୋରରେ ଏଇଟା କିଡ଼୍ସ ମାନଙ୍କର ଉପରେ, ଆଉ ଲେଡ଼ିଜ୍ ମାନଙ୍କର ମଧ୍ୟ। ଆଉ ଉପରଟା ଫାଷ୍ଟ ଫ୍ଲୋରଟା ତ ଜାଣିଥିବେ ଯେଉଁମାନେ ଯାଇଛନ୍ତି, ଜେଣ୍ଟସ୍ ମାନଙ୍କର, ସେଠି ବି ବହୁତ ଭଲ କଲେକ୍ସନ୍ ସବୁ ଅଛି।
ଏଠି ରେଟ୍ ଗୋଟେ ଦେଖିଲୁ, କେତେ ଲେଖା ହେଇଛି ରେଟ୍ ଗୁଡ଼ା ଦେଖେ, ରେଟ୍ଟା ଦେଖେ, ରେଟ୍ଟା ଦେଖେ ଜଲ୍ଦି। କେତେ?
ଦେଖନ୍ତୁ, ଛୁଆମାନଙ୍କ ପାଇଁ ବହୁତ ଭଲ ଅଛି। ମାନେ ଏମିତି 10-12 ବର୍ଷରୁ ଯେଉଁ କହନ୍ତି ଉପରକୁ, ସେମାନଙ୍କ ପାଇଁ ଏଗୁଡ଼ା ହେବ ବୋଧେ ଟପ୍ସ ଗୁଡ଼ା। ଆଉ ଏଠି ଟିକେ ଭଲ ରେଟ୍, ବାଜାର ଇଣ୍ଡିଆ ଅପେକ୍ଷା ଟିକେ ଟିକେ କମ୍ ରେଟ୍ ରହିବ, କିନ୍ତୁ ଭେରାଇଟି ସବୁ ଅଛି ବଡ଼ ପିଲାମାନଙ୍କର ଏଗୁଡ଼ା ସବୁ। ଆଉ କୁର୍ତ୍ତୀ କଲେକ୍ସନ୍ ବି ବହୁତ ଭଲ ଅଛି ବି। ଆଉ କୁର୍ତ୍ତୀ ସହିତ ଯାଇଥିଲି ଯେତେବେଳେ, ମୁଁ କହିଲି ଦେଖିଦେବା ଟିକେ ଏଇ ଲଙ୍ଗ କୁର୍ତ୍ତୀ ଗୁଡ଼ାକ ବି। ଏଇଟା ବି ରେଟ୍ ଅଛି 700, 800, 900 ଏମିତି, 700 ବୋଧେ, 700, 800 ଏମିତି ସବୁ କ'ଣ ଥିବ ରେଞ୍ଜରେ। ତ ଏଇଟା ମୋତେ ବି ବହୁତ ଭଲ ଲାଗିଲା। ଏଇଟା 700 ନା କେତେ ଗୋଟେ ଥିଲା। ଲଙ୍ଗଟା ପୁରାପୁରି, ମାନେ ମୋତେ ବି ବହୁତ ଲମ୍ବା ଯେଉଁ କହନ୍ତି ସେମିତି, ହାଇଟ୍ ବାଲାଙ୍କୁ ଏଗୁଡ଼ା ସବୁ ଭଲ ଲାଗିବ। ଆଉ ଏଗୁଡ଼ା ସବୁ ଥିଲା କୁର୍ତ୍ତୀ, ପ୍ଲାଜୋ ସବୁ ଯେଉଁ ସେଟ୍ ସବୁ, ଆଉ ଚୁଡ଼ିଦାର ଯେଉଁ ପଞ୍ଜାବୀ ତାର ବି ସେଟ୍ ସବୁ ଏଇଠି ଥିଲା ବେଶୀ ଇଏରେ, SNV ଇଏରେ। ବଜାର ଇଣ୍ଡିଆରେ ସେମିତି ନାହିଁ, ଖାଲି ଏଠି କିନ୍ତୁ ସବୁ ଅଛି ସେଟ୍ ଥାଇକିରି, କୁର୍ତ୍ତୀ ଆଉ ପ୍ଲାଜୋ ସେଟ୍ ଥାଇକିରି ବହୁତ ଭେରାଇଟି। ତ ଏମିତି ଟିକେ ବୁଲିଗଲୁ। ଗହଳି ଏଠି ବି ନଥିଲା। ଟାଇମ୍ ହେଇଯିବଣି 1:30, 2ଟା ପାଖାପାଖି। ଏଠି ବି ବହୁତ ଭେରାଇଟିର ଏଗୁଡ଼ା ସବୁ ପ୍ଲାଜୋ ଆସିଯାଇଛି। ମୁଁ ତ ଗୋଟେ ବଡ଼ ଝିଅ ପାଇଁ ଗୋଟେ ଡେଲି ୟୁଜ୍ ପାଇଁ ଆଣିବାର ଥିଲା।
ତା ଭଳିଆ ମୋ ଭଳିଆ ତା ପାଇଁ ଗୋଟେ ନେଇଯାଉନି ମ୍ୟାଚ୍ ମ୍ୟାଚ୍ ସତ।
ସେଠୁ ଗୋଟେ ଆଣିଲି ଖାଲି।
ହୁଁ।
ତ ଏଇଟା ସବୁ ୱିଣ୍ଟର୍ ପାଇଁ ଆସିଯାଇଛି, ଗାର୍ଲସ କଲେକ୍ସନ୍ ଯେଉଁ ଲେଡ଼ିଜ୍ ଇଏରେ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି। ଆହୁରି ବୋଧେ ଆସିବ ଆଗକୁ, କାରଣ ଏବେ ଏତିକି ଅଛି। ମୁଁ କାରଣ ଗତ ବର୍ଷ ବହୁତ ସାରା ଆସିଥିଲା ଏଠି, କିନ୍ତୁ ଏ ବର୍ଷ ଆସିଛି ଯାହା, ଆଉ ଆସିବ କି କ'ଣ। ତ ଏଠୁ ସରିଲା ବୁଲାବୁଲି, SNV ସରିଲା, ତ ସେଇଠୁ ପଳେଇ ଆସିଲୁ। ବାବା ବି ସେତେବେଳକୁ ପଳେଇ ଆସିଥିଲେ ତାଙ୍କର କାମ ସାରିକି, 2ଟା ପାଖାପାଖି ଟାଇମ୍। ଭୋକ ବି ହେଉଥିଲା, ଏପଟ ସେପଟ ବୁଲାବୁଲି କରିକିରି କାମ ବି ଆମର ସରିଯାଇଥିଲା, ବାବାଙ୍କର ବି ସରିଯାଇଥିଲା। ତ ସେଠୁ ସେ ଆମକୁ ଆଣିଲେ ହେରି ମଲ୍ଠୁ। ଆସିଲୁ ସେଠୁ ଟିକେ ନର୍ସରୀ ଯାଇଥିଲି। ଯେତେବେଳେ ନୟାଗଡ଼ ଗଲେ ନର୍ସରୀ ଯାଏ, ଗଛ କ'ଣ ନୂଆ ଆସିଥିବ ଦେଖିବାକୁ ଯାଇଥିଲି। ଗଛ ଆସିକି ପହଞ୍ଚିଗଲୁ ଏବେ ନର୍ସରୀରେ, ହସ୍ପିଟାଲ ପଛପଟେ ବି, ଯେଉଁମାନେ ଜାଣିଛନ୍ତି ନୟାଗଡ଼ ହସ୍ପିଟାଲ ପଛପଟେ। ତ ସେଠିକି ଗଲେ ଆଣିମୁ।
ଡାଳ ଟିକେ ଟିକେ ଲଗେଇ ଏଟାକୁ 30 40 କରି ବିକୁଛନ୍ତି। ଦେଖ, ଆମେ ଆସିକି ପହଞ୍ଚିଗଲୁ କୋଉଠି? ନର୍ସରୀରେ। ହଁ, ଦେଖୁନୁ।
ଆମର ଏଇଟା କେଡ଼େ କେଡ଼େ, ଏଇଟା ଡାଳ ଭାଙ୍ଗି ଯାଉଛି ଏଇଟା।
ଏଗୁଡ଼ାକ ତ 20 30 ବତେଇବେ ସବୁ ଗଛ ଗୁଡ଼ା। ଆରେ ସେବତୀ କ'ଣ ପଳେଇ ଆସିଲାଣି ତ। ମଉସା କ'ଣ ଆଣିଲେଣି ଏଥର ଜଲ୍ଦି। ଏଇ ମନ୍ଦାରର ଗୋଟେ, ଏଇ ମନ୍ଦାର ତ ଆମର ଅଛି ବୋଧେ।
ଅଛି ଏଇଟା, କିନ୍ତୁ ତାଙ୍କର
ଏ ଲଙ୍କା ମନ୍ଦାର, ଯୋଉ ଲଙ୍କା ମନ୍ଦାର, ଏଇ ସେବତୀ କଲର ଜାଣି ହବନି। ଏଇଟା ସେ ଆଗ ସେଇ କାମ ସାରିବ।
ତ ଏମିତି ସବୁ ଅଛି, ବହୁତ ଭେରାଇଟି ରଖିଛନ୍ତି। ଏଥର ଜଲ୍ଦି ଆସିଯାଇଛି, ଆର ବର୍ଷ ଏତେବେଳକୁ ଆସିନଥିଲା। ଆଉ ସେବତୀ ଗୁଡ଼ା ବହୁତ ଲଗେଇ ଦେଇଛନ୍ତି, କିନ୍ତୁ ରେଟ୍ ଟିକେ ଅଧିକା ଅଛି। ଆଉ ଡାଲିଆ, ସେବତୀ ଏଗୁଡ଼ା ସବୁ ଲଗେଇ ଦେଇଛନ୍ତି, ଯେଉଁଟା ପ୍ଲାଷ୍ଟିକ୍ ଏଗୁଡ଼ା, ସେଇ ସେବତୀ ଗୁଡ଼ାକ 170, 180 ଏମିତି କହୁଛନ୍ତି। ବଡ଼ ବଡ଼ ଫୁଲ ହେବ ବୋଲି କଢ଼ ବହୁତ ହେଇଥିଲା, ତ ଜାଣି ହେଲାନି କଲର୍ ସବୁ। ତଥାପି ଡାଉଟ୍ରେ ଡାଉଟ୍ରେ ଗୋଟେ ଆଣିଛି, ଦେଖିବା ଫୁଟିଲେ କେମିତି କ'ଣ ହେଉଛି। ଏମିତି ସବୁ ଏଗୁଡ଼ା ସବୁ ଭେରାଇଟି ଶୋ ଗଛ ଗୁଡ଼ାକ ଯାହା ଖାଲି ଅଛି।
ବଡ଼ ହେଇଗଲାଣି ତୁ
ଆଉ ମନ୍ଦାର ଗଛ ପାଇଁ ଖାସଲି ଯାଇଥିଲି, କିନ୍ତୁ ମନ୍ଦାର ଯେଉଁ କଲର୍ଟା ମୋର ଦରକାର ଥିଲା ସେ କଲର୍ ସେଠି ନଥିଲା। ଯାଇଛି ଯେତେବେଳେ ଆଉ କ'ଣ ଇଏ, ତେଣୁ ଗୋଟେ ମନ୍ଦାର ହିଁ ଖାଲି ଆଣିଥିଲି। ଅଲଗା ଗୋଟେ ଇଚ୍ଛା ନଥିଲେ ବି ଗୋଟେ ଆଣିକି ଆସିଲି। ଆଉ ଏମିତି ସବୁ ଲାଗିଛି, ତାଙ୍କର ସବୁ ଗଛ ଲଗେଇଛନ୍ତି। ଫୁଲ ସବୁ ଫୁଟିଗଲେ ଆର ମାସକୁ ବହୁତ ଭଲ ଦେଖାଯିବ। ତ ପାଗ ବି ଭଲ ଥିଲା, ବର୍ଷା ନଥିଲା, ମେଘୁଆ ମେଘୁଆ ଏମିତି ଖରା ମେଘୁଆ। ତ ଦୁଇଟା ଗଛ ଖାଲି ଧରିକି ଆସିଲି, ଗୋଟେ ପ୍ଲାଷ୍ଟିକ୍ ଯେଉଁ ଇଏର ମାନେ କୁଣ୍ଡର ଥାଇକି ସେଇଟା ଟିକେ ଅଧିକ, ଆଉ ଯେଉଁଗୁଡ଼ାକ ବ୍ଲାକ୍ କଲର୍ ପଲିଥିନ୍ରେ ସେ ରେଟ୍ ସବୁ ସେବତୀର 70 80 ଏମିତି। କିନ୍ତୁ ଯେଉଁଟା ମାନେ ଇଏରେ ଅଛି କୁଣ୍ଡରେ, ଛୋଟ ଛୋଟ ପ୍ଲାଷ୍ଟିକ୍ କୁଣ୍ଡରେ, ସେଗୁଡ଼ାକ ସବୁ ହାଇ ରେଟ୍। ବଡ଼ ଫୁଲ ବୋଲି ସେ କହିଲା 170, 180। ବଡ଼ ମାନେ କଷ୍ଟରେ ତାକୁ ଦୁଇଟା ଗଛ ଆଣିଲୁ, 260ଟା 220ରେ ଦେଲା ଦୁଇଟା ଗଛକୁ। ତ ସେଠୁ ଆସିଲୁ, ଟିଫିନ୍ ଫିଫିନ୍ ଖାଇସାରିଲୁ, ବହୁତ ଭୋକ ହେଉଥିଲା। ଟିଫିନ୍ ଖାଇସାରିକି ତାପରେ ଅଁଳା ନେବୁ, ମାନେ ବିକ୍ରି ହେଉଥିଲା ବଡ଼ ଅଁଳା। ଆମର ମାର୍କେଟକୁ ତ ଆସିନି, ତ ସେଠି ଯେତେବେଳେ ଗଲେ ବି ଏମିତି ଲେମ୍ବୁ ଯେଉଁ ବିକ୍ରି ହେଉଛି, ଲେମ୍ବୁ ଆଣିବୁ। ଲେମ୍ବୁ ତ ଥିଲା, ଆଣିଲିନି, କିନ୍ତୁ ଅଁଳା ଦେଖିଲି ମୋତେ ବଡ଼ ଗଛ, ମାନେ ବଡ଼ ବଡ଼ ସାଇଜ୍ର ଅଁଳାଟା, ତ ସେଠୁ ଆଣିକି ଆସିଲୁ। ତ ଏମିତି ଛୋଟ ମୋଟ ଥିଲା, ବୁଲା ହେଲା, କାମ ବି ଥିଲା ନୟାଗଡ଼ରେ। ଏହା ହିଁ ବର୍ଷା ବର୍ଷି ତ ନଥିଲା, ତା ପରଦିନଠୁ ବର୍ଷା ଆରମ୍ଭ ହେଇଗଲା ଲଗାତାର 2-3 ଦିନ। କିନ୍ତୁ ସେଦିନ ଯାଇଥିଲୁ ଯେଉଁଦିନ ବହୁତ ଭଲ ପାଗ ଥିଲା। ତ ସେଠୁ ଆସିଲୁ, ଟିଫିନ୍ ଖାଇସାରିକି ଅଁଳା କିଣା କିଣା ସରିଲା। ତାପରେ ସାନ ଝିଅର ଥିଲା, ସେଠୁ କହିଲା ମୁଁ ଆସିଛି ଚପଲ ଟିକେ ସ୍ଲିପର୍ ନେବି, ତ ଡେଲି ୟୁଜ୍ ପାଇଁ ଯାଇଥିଲୁ।
ଗଲୁ ସ୍ଲିପର୍ ପାଇଁ, ଦେଖିଲୁ ସ୍ଲିପର୍, ତାର ମନ ହେଲାନି, ମାନେ ଯେଉଁଟା ଚଏସ୍ଫୁଲ୍ ହେଲା ସ୍ଲିପର୍ ଗୁଡ଼ା, ସେଗୁଡ଼ା ତା ସାଇଜ୍କୁ ଆସିଲାନି, ତା ଗୋଡ଼ ପାଦ ପାଇଁ ହେଲାନି, ସାଇଜ୍ ନଥିଲା। ତ ସେସବୁ ସ୍ଲିପର୍ ଆଣିବ ଆଣିବ ହେଇକି ଶେଷରେ ହାଫ୍ ସୁଜ୍ ଧରିକି ଆସିଲା। ସିଏ ବି ପୁଣି ବଡ଼ କଷ୍ଟରେ, ସାଇଜ୍ ବି ମିଳିଲାନି ଠିକ୍ସେ, ଯେଉଁଟା ବି ଚାହିଁଲା ଗୋଟେ ଧରିକି ଆସିଲା। ତ ଏମିତି ଆସିଗଲୁ ଘରକୁ। ଆଉ ମୋ ଝିଅ ମାନେ ବ୍ୟସ୍ତ କେମିତି କ'ଣ ଆଣିଛି ଦେଖିବା ପାଇଁ, ତ ଏଠି କାଢ଼ିକି ବସି ପଡ଼ିଛି ସନ୍ଧ୍ୟାବେଳେ। ଏମିତି ଦୁଇଟା ବାଉଲ୍ ସିଏ ତାର ଆଣିଛି, କହିଲା ମୋର ଦରକାର। ମୋର କିନ୍ତୁ ଏ ପ୍ଲେଟ୍ଟା, ବଡ଼ ପ୍ଲେଟ୍ଟା ଦରକାର ଥିଲା, ଏଇଟା 90 ନା କେତେ ନେଲା। ତ ଏମିତି ତାପରେ ଆଉ କ'ଣ ଆଣିଛି? ଆଉ କିଛି ସେମିତି କିଛି ନୁହେଁ। ସିଏ ତା ପାଇଁ ଗୋଟେ ଚଏସ୍ରେ ଆଣିଛି ସାନ ଝିଅ ତାର। ଏଇଟା ବଡ଼ ଝିଅ ପାଇଁ ଆଣିଲି, ଯେଉଁଟା ଦେଖାଉଥିଲି ଆପଣଙ୍କୁ ଆଗରୁ। ଏଇଟା CNVରୁ ଆଣିଲୁ ଦୁଇଟା ଯାକ। ତାର ଡେଲି ୟୁଜ୍ ପାଇଁ ଗୋଟେ ପ୍ଲାଜୋଟା ଦରକାର ଥିଲା ବଡ଼ ପାଇଁ, ତା ପାଇଁ ଏଇଟା ଆଣିଛି ମୁଁ। ଆଉ ସାନ ଏଇଟା ତା ଚଏସ୍ରେ ଏଇ ରେଡ଼୍ କଲର୍ଟା କହିଲା ମୁଁ ନେବି, ତ ଏଇଟା ସିଏ ତାର ଚଏସ୍ରେ ଆଣିକି ଆସିଛି। ତ ଏମିତି ଛୋଟ ମୋଟ ବୁଲା ତ ଥିଲା, ଆଉ ଗୋଟେ ଗୋଟେ କ'ଣ ଛୋଟ ଛୋଟ ଜିନିଷ ଧରିକି ଆସିଲୁ। ଏଇଟା କିନ୍ତୁ ଆମର ଖାସ୍ କରିକି ଦରକାର, ଏଇ ହୁକଟା ପାଇଁ ଯାଇଥିଲା ସିଏ। ଏଇଟା ନିହାତି ତାର କ'ଣ ସବୁ ୱାଲ୍ରେ ଲଗେଇକି କରିବ, ଓହଳେଇବ ସବୁ ମାସ୍କ ଫାସ୍କ ଆଉ କ'ଣ କ'ଣ ସବୁ ବି। ଆଉ ଏଇଟା ଦେଖେଇ ଦେଉଛି, କହୁଛି ମୋ ହାଫ୍ ସୁଜ୍ ମୁଁ ଦେଖେଇବି। ତ ଏମିତି ସେଦିନ ଥିଲା ନୟାଗଡ଼ ଯିବାର, ବୁଲିବାର। ଗଲୁ ବସ୍ରେ, ଆସିଲୁ କିନ୍ତୁ ସ୍କୁଟିରେ। ଆସିଲା ବେଳକୁ ହେଇଗଲାଣି 4ଟା 4:30 ପାଖାପାଖି। ତ ଏମିତି ଥିଲା ସେଦିନର ଛୋଟ ମୋଟ ଗୋଟେ ବୁଲିବା ନୟାଗଡ଼ ମାର୍କେଟ, ମାନେ ମଲ୍ ବୁଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ସବୁ ମଲ୍ ବୁଲାଟା କହିବେ। ମାନେ ଆମେ ଯାଇଥିଲୁ ଦୁଇ ଜଣ ଯାକ, କାହାକୁ କ'ଣ ଲାଗିଲା ମୁଁ ଜାଣିନି, କିନ୍ତୁ ମୋତେ ତ ଭଲ ଲାଗେ। ଯେତେବେଳେ ଗଲେ ନୟାଗଡ଼ ମୁଁ ଯାଏ, ମଲ୍ଟାକୁ ହିଁ ଯାଏ ଟାଇମ୍ ଥିଲେ। ଭଲ ଲାଗେ ସମସ୍ତଙ୍କୁ, କିଣ କି ନ କିଣ ଟିକେ ବୁଲିକି ଆସିଲେ ଭଲ ଲାଗିବ। ତ ଏମିତି ଗଛ ଦୁଇଟା ଆଣିଥିଲା, ସେଇଟା ଝିଅ ଦେଖାଉଛି। ଏ ମନ୍ଦାର ଗୋଟେ ଆଣିଛୁ, ପେନ୍ଥି ମନ୍ଦାରଟେ ଗୋଟେ ଅରେଞ୍ଜ କଲର୍ର। ଆଉ ସେବତୀ ଗୁଡ଼ାକ ବହୁତ କଢ଼ ହେଇଛି, ତ ସେଗୁଡ଼ାକ ଗୋଟେ ଆଣିକି ଦେଖେଇଛି ଏଠି।
ଆଣିବାର ନଥିଲା।
ଏ ସେବତୀଟା ହିଁ ସେ 170 କହୁଥିଲା, ବଡ଼ କଷ୍ଟରେ 150ରେ ଦେଲା। ତ ଏମିତି ଥିଲା ସେଦିନ। ଭାବୁଛି ଭଲ ଲାଗିବ ଆପଣଙ୍କ ବ୍ଲଗ୍ଟା। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ବି ପଜିଟିଭ୍। ଆଉ thank you for watching.